ଏଣିକି କଲେଜରେ ଲାଗୁ ହେବ ଡିଜିଟାଲ ଉପସ୍ଥାନ ବ୍ୟବସ୍ଥା। ଏଥିରେ ସାମିଲ ହେବେ ରାଜ୍ୟର 10ଟି ଉଚ୍ଚ ଶିକ୍ଷାନୁଷ୍ଠାନ। ବାୟୋମେଟ୍ରିକ୍ ଉପସ୍ଥାନ ଦେବେ ଶିକ୍ଷାର୍ଥୀ। ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ଭବିଷ୍ୟତ ଓ ଶିକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଲାଗୁ ହେବ ଡିଜିଟାଲ ବ୍ୟବସ୍ଥା। ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଉପରେ ରହିବ ଡିଜିଟାଲ ନଜର। HIMS ମାଧ୍ୟମରେ ବାୟୋମେଟ୍ରିକ୍ ଓ ଡିଜିଟାଲ ଉପସ୍ଥାନ ବ୍ୟବସ୍ଥା ଆରମ୍ଭ କରିବାକୁ ପଦକ୍ଷେପ ନିଆଯାଇଛି। ବିଶେଷ କରି ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାର ହିତାଧିକାରୀ ଛାତ୍ରଛାତ୍ରୀଙ୍କୁ ସର୍ବନିମ୍ନ 75% କ୍ଲାସରେ ଉପସ୍ଥିତ ରହିବା ଆବଶ୍ୟକ। ଏହି ଉପସ୍ଥାନକୁ ସଠିକ୍ ଭାବେ ରେକର୍ଡ ଓ ଯାଞ୍ଚ କରିବା ପାଇଁ ନୂଆ ବ୍ୟବସ୍ଥା କରାଯାଉଛି। ଅଗଷ୍ଟ 25ରୁ ଏହାର ପାଇଲଟ ପ୍ରକଳ୍ପ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 10ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ପରୀକ୍ଷାମୂଳକ ଭାବରେ ଏହା ଲାଗୁ କରାଯିବ। ଛାତ୍ରଙ୍କ ପଞ୍ଜୀକରଣ, ବାୟୋମେଟ୍ରିକ୍ ତଥ୍ୟ, ଉପସ୍ଥାନ ରେକର୍ଡ ଏବଂ HIMS ସହିତ ତଥ୍ୟ ସମନ୍ୱୟ ଏହି ପ୍ରକ୍ରିୟାର ଅଂଶ ହେବ। HIMS ଆପ୍ରେ ଉପସ୍ଥାନ ରେକର୍ଡ କରିବା ପାଇଁ କଲେଜର ଜିଇଓ ଟ୍ୟାଗିଂ ମଧ୍ୟ ଆବଶ୍ୟକ। ଶିକ୍ଷକଙ୍କ ମୋବାଇଲ GPS location ନିର୍ଦ୍ଧାରିତ କଲେଜ ସୀମା ଭିତରେ ଥିଲେ ହିଁ ଉପସ୍ଥାନ ଦିଆଯାଇପାରିବ। ଏହା ସହିତ କ୍ଲାସର ଲାଇଭ୍ ଫଟୋ ନେବା ମଧ୍ୟ ବାଧ୍ୟତାମୂଳକ ରହିବ। ତେବେ ଛାତ୍ରଙ୍କ ଉପସ୍ଥାନ ଶିକ୍ଷକ ନିଜେ ରେକର୍ଡ କରିବେ। ପ୍ରଥମେ ଶିକ୍ଷକ ନିଜର ଉପସ୍ଥାନ ଦେବେ। ପରେ HIMS ଆପ୍ର ଏକାଡେମିକ୍ ଆଟେଣ୍ଡାନ୍ସ ବିକଳ୍ପକୁ ଯାଇ ସମ୍ପୃକ୍ତ କ୍ଲାସ୍ ଚୟନ କରିବେ। ଛାତ୍ରଛାତ୍ରୀଙ୍କୁ ପ୍ରେଜେଣ୍ଟ କିମ୍ବା ଆବସେଣ୍ଟ ଭାବରେ ଚିହ୍ନଟ କରିବା ପରେ ଲାଇଭ୍ ଫଟୋ ନେଇ ଆଟେଣ୍ଡାନ୍ସ ସବମିଟ୍ କରିବାକୁ ହେବ। ପାଇଲଟ ପ୍ରକଳ୍ପରୁ ମିଳୁଥିବା ଅନୁଭୂତି ଓ ମତାମତକୁ ଆଧାର କରି ବ୍ୟବସ୍ଥାର ମୂଲ୍ୟାଙ୍କନ ଓ ଆବଶ୍ୟକ ସୁଧାର କରାଯିବ। ଏହା ସଫଳ ହେଲେ ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟ ଯୋଗ୍ୟ ଶିକ୍ଷାନୁଷ୍ଠାନରେ ମଧ୍ୟ ଏହି ଡିଜିଟାଲ ଉପସ୍ଥାନ ବ୍ୟବସ୍ଥା ଲାଗୁ କରାଯିବ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।